ମା ସରସ୍ୱତୀ ମହାମାୟୀ ମା ବିଦ୍ୟେ କମଳ ଲୋଚନୀ। ମମ କଣ୍ଠେ ନିବାସାୟ ମା ବାକ୍ୟ ଦେବୀ ନମସ୍ତେ। ସବାରୁଢ଼ା ମହାଭୀମା ବରଦ୍ରଷ୍ଟା ବରପ୍ରଦମ। ହାସ୍ୟଯୁକ୍ତା ତ୍ରିନେତ୍ରାଞ୍ଚ କପାଳ କୃତକ ଧର୍ମ ମୁକ୍ତ କେଶାଲୋଳ ଜିହ୍ବା ପିବନ୍ତି ରୁଧିର ମହୁ ଚତୁର୍ବାହୁ ଯୁକ୍ତା ଦେବୀ ବରା ଭୟଙ୍କରୀ ସ୍ମରତେ। ବିରଜା ଭୂମିକସିତ ବଦନା ଭୈରବୀ କାଳରାତ୍ରି। ଦେବୀ ଶ୍ୟାମା ମୃଣାଳୀ ଶିବ ଶିବା ଭବାନୀ ମା ରୁଦ୍ରାଣୀ ଶତରୂପା। ଜଗନ୍ନାଥ ସ୍ୱୟଂ ବିଷ୍ଣୁ ବଳଭଦ୍ର ତ୍ରିଲୋଚନ। ଭଦ୍ରା ଦେବୀ ପରା ସାକ୍ଷାତ ମାଧବ ଗଣଦେବତ ଚକ୍ର ତେଜମୟ ସୂର୍ଯ୍ୟ ପଞ୍ଚଦେବ ସୁରାମ୍ୟ। ବରଣ୍ୟ ହରିରସ ପିପାସୁ ମମାରାଧ୍ୟ ମମ ପୂଜ୍ୟ ମମ ବନ୍ଦନୀୟ ଭଗବତ ପ୍ରେମୀ, ସାହିତ୍ୟ ପ୍ରେମୀ, ପୁରାଣ ପ୍ରେମୀ, ସଂସ୍କୃତି ପ୍ରେମୀ, କଳା ପ୍ରେମୀ, ଜ୍ଞାନୀ ଗୁଣୀ ପଣ୍ଡିତ ଜନକ ପଦ ପଙ୍କଜ ତଳେ ସର୍ବପ୍ରଥମେ ଅଧୀନ ଅକିଞ୍ଚନ ଅନନ୍ତ କୋଟି ପ୍ରଣାମ ଜଣାଇ ବାବୁ ଛୋଟ କଳାକାରଟିଏ ହିସାବରେ ମୁଖରେ ରଙ୍ଗ ପାଉଡର, ପାଦରେ ନୂପୁର, ହସ୍ତରେ ଚାମର ଧରି ରଙ୍ଗମଞ୍ଚରେ ପଦାର୍ପଣ କରିବା ପୂର୍ବରୁ ସର୍ବପ୍ରଥମେ କାୟ ମନ ବାକ୍ୟକୁ ସେ ବିଭୁଙ୍କ ପଦକଞ୍ଜ ତଳେ ଅର୍ପଣ କରି ନିଜ ଗନ୍ତବ୍ୟ ପଥର ପଥିକ ସାଜିବାକୁ ପଡିଥାଏ। ବାବୁ,
ଆଜ୍ଞା।
ଏ କଳି ଯୁଗରେ ମୁକ୍ତିର ମାର୍ଗ କଣ?
ମାର୍ଗ କଣ ସାର୍, ଟିକେ ଆମେ ଜାଣିବା ଦରକାର।
କଳି ଯୁଗରେ ଜନ୍ମ ନେଲେ ତ୍ରିତାପ ବାଧାରେ ନିଶ୍ଚିନ୍ତ ଏ ମନୁଷ୍ୟ ସେହି ତ୍ରିତାପ ବାଧା ଦ୍ୱାରା ଏ ଭବ ସଂସାର ଭିତରେ ବୁଡ଼ି ରହେ। ତେଣୁ ଏ ତ୍ରିତାପ ବାଧାରୁ ମୁକ୍ତି ପାଇବା ପାଇଁ ସଂସ୍କୃତ ଭାଗବତରେ ବ୍ୟାସଦେବ ସୁନ୍ଦର ଭାବରେ କଲମ କରିଛନ୍ତି।
କଣ କଲମ କରିଛନ୍ତି?
କୃତ ଯୁଗେ ଧ୍ୟାୟତେ ବିଷ୍ଣୁ ତ୍ରେତୟା ଯଜତ ମୁଖେ ଦ୍ୱାପରେ ପରିଚର୍ଯୟା କଳୌ ନାମ ସଂକୀର୍ତ୍ତନ। ବାବୁ, ଭଗବାନଙ୍କର ନାମକୁ ଶ୍ରବଣ କରିବା ପାଇଁ ହେଲେ କଣ ଦରକାର?
ଆଜ୍ଞା। ହଁ। କଣ ଦରକାର?
ପ୍ରଥମେ ଆଜ୍ଞା ଭକ୍ତି ଦରକାର। ତେଣୁ ଭକ୍ତି କେଉଁଠାରୁ ଜାତ ହୁଏ?
କେଉଁଠାରୁ ସାରେ?
ଏ କଥାକୁ ବାଇଆ ବାବା ବାଇଆ ଗୀତରେ ସୁନ୍ଦର ଭାବରେ ନିର୍ଯାସ ଦିଅନ୍ତି।
କଣ ଦିଅନ୍ତି ନିର୍ଜା?
ଆଉ ରସନା ବାସନା ତୁଟିଲେ ଜ୍ଞାନ ହୁଏ ଉତ୍ପତ୍ତି, ଜ୍ଞାନ ଜାତ ହେଲେ ହୃଦୟ ଦେଖ ଆସେ ଭକତି।
ଯଦି ହୃଦୟ ମଧ୍ୟରୁ ଦୂର କରିବୁ, ତାହେଲେ ଜ୍ଞାନ ଜାତ ହେବ। ଯେତେବେଳେ ଜ୍ଞାନ ହୃଦୟ ଭିତରେ ଜାତ ହୁଏ, ମନୁଷ୍ୟର ଭକ୍ତି ହୃଦୟ ଭିତରେ ଆପେ ଆପେ ଆସିଥାଏ। ତେଣୁ ଖାଲି ତ ଭକ୍ତି ଆସିଲେ ଭଗବାନଙ୍କୁ ପାଇବାନି।
ଆଉ କଣ?
ଚେତନା ପୁରୁଷ ଏ ମନକୁ କହୁଛି,
ଏ ମନ,
ଚେତନା ପୁରୁଷ ମନକୁ କହୁଛି, ରେ ମନ, ଯଦି ସେ ବିଭୁ କୃପା ଲାଭ କରିବୁ, ତାହେଲେ ତୁ ହରି ନାମ କିଆରିରେ ଚାଷ କର।
ସାରେ, ପୁଣି ଚାଷ କରିବା କଥା ଜିନିଷ ଦରକାର, ହଳ ଦରକାର, ଲଙ୍ଗଳ ଦରକାର, କେତେ କଣ ଦରକାର।
ହଁ, ନିଶ୍ଚିନ୍ତ ଭାବେ ଦରକାର। ମନ ଚଷାରେ ହରି ନାମ କିଆରିରେ ଚାଷ କରିଯା। ମନ ଚଷାରେ ହରି ନାମ କିଆରିରେ ଚାଷ କରିଯା। ସତ ଶାନ୍ତି ଦୟା କ୍ଷମା, ସତ ଶାନ୍ତି ଦୟା କ୍ଷମା, ସତ ଶାନ୍ତି ଦୟା କ୍ଷମା ବୀଜ ବୁଣିଯା। ମନ ଚଷାରେ ହରି ନାମ କିଆରିରେ ଚାଷ କରିଯା। ବାବୁ, ସତ୍ୟ ଶାନ୍ତି ଦୟା କ୍ଷମା ଇଏ ହେଲେ ବୀଜ।
ଆଜ୍ଞା, ମାନେ ଧାନ ହେଲା।
ହଁ, ତେଣୁ ଧାନ ବୁଣିବା ପାଇଁ ଆଉ କଣ ଦରକାର?
ଆଉ କଣ ଦରକାର?
ଆଉ ଶ୍ରଦ୍ଧା ଓ ବିଶ୍ୱାସ ବେନି ବଳଦ ତୋର, ଧୈର୍ଯ୍ୟ ଲଙ୍ଗଳେ ଜମି ଚାଷ ତୁ କର। ଶ୍ରଦ୍ଧା ଓ ବିଶ୍ୱାସ ବେନି ବଳଦ ତୋର, ଧୈର୍ଯ୍ୟ ଲଙ୍ଗଳେ ଜମି ଚାଷ ତୁ କର। ଅନାବିଳ ପ୍ରେମ ଜଳ, ଅନାବିଳ ପ୍ରେମ ଜଳ, ଅନାବିଳ ପ୍ରେମ ଜଳ ବୁହାଇ ମନ ଚଷାରେ ହରିନାମ କିଆରିରେ ଚାଷ କରିଯା। କାମ କ୍ରୋଧ ଲୋଭ ମୋହ ମଦ ମାତ୍ସର, ବାଲୁଙ୍ଗା ଧାନକୁ କ୍ଷେତ ଅଲଗା କର। କାମ କ୍ରୋଧ ଲୋଭ ମୋହ ମଦ ମାତ୍ସର, ବାଲୁଙ୍ଗା ଧାନକୁ କ୍ଷେତ ଅଲଗା କର। ଅନାବିଳ ପ୍ରେମ ଜଳ, ଅନାବିଳ ପ୍ରେମ ଜଳ, ଅନାବିଳ ପ୍ରେମ ଜଳ ବୁହାଇ ଦେଲା ମନ ଚଷାରେ ହରିନାମ କିଆରିରେ ଚାଷ କରିଯା। ବାବୁ, ଏ ଶରୀର ରୂପକ କ୍ଷେତରେ ଯେତେବେଳେ ଷଢ଼ ରିପୁକୁ ଦୂର କରିପାରିବୁ, ତାହେଲେ ବିଭୁ କୃପା ଲାଭ କରିପାରିବୁ। ତେଣୁ ଏ ତ୍ରିତାପ ବାଧାରୁ ଏ ଭବ ସଂସାର ଭିତରେ ମୁକ୍ତି ପାଇବୁ। ବାବୁ, ଆଉ ବେଶୀ ତ ସମୟ ନେବାନି, ସର୍ଟରେ ଗୋଟିଏ ମଙ୍ଗଳାଚରଣ ଆବୃତ କରି ଆମ ଗନ୍ତବ୍ୟ ପଥର ପଥିକ ସାଜିବାକୁ। କାକାନ୍ତ କାନ୍ତା ସୁସ୍ୱରୂପିଣୀ, ଗୋପପୁରର ସ୍ୱରୂପିଣୀ, ଭଗବାନଙ୍କର ସ୍ୱରୂପିଣୀ କିଏ?
ଏସ୍। କିଏ?
ରମା।
ରମା।
କବି କୁହନ୍ତି, ପ୍ରାନ୍ତ ବର୍ଣ୍ଣରେ ଯେଉଁ ଅକ୍ଷର ଆସିବ, ଯେ ଆସିବ ସେ ଏ ତ୍ରିତାପ ବାଧାରୁ ରକ୍ଷା କରିବେ।
ଆଜ୍ଞା।
ର କଟିଗଲା, ମା।
ମା। ମା ରହିଲା।
ତସ୍ୟକ୍ରାନ୍ତ ଚୂଡ଼ାମଣି ରାବଣାରୀ ଆଜ୍ଞା, ରାବଣର ଅରି କିଏ ହେଲେ?
କିଏ?
ମର୍ଯ୍ୟାଦା ପୁରୁଷ ରାମ ଭଗବାନ। ରାବଣଙ୍କର ଏ ରାମଙ୍କର ନାରୀ କିଏ?
ରାମଙ୍କର ନାରୀ କିଏ ସାର୍ ମୁଁ ଜାଣି।
ମା ସୀତା। ତେଣୁ ଆଜ୍ଞା ଏଠି ସି କୁ କାଟିଦିଅ, ରହିଲା ତା, ମା ତା।
ମାତା।
ଇଏ ଗଣପତି ଗଣେଶ, ଗଣେଶଙ୍କର ମା କିଏ ହେଲେ?
ଗଣେଶଙ୍କର ମା କିଏ?
ଗୌରୀ। ତେଣୁ ଆଜ୍ଞା ଏଠି ଗୋ କୁ କାଟିଦିଅ, ରି ରହିଲା।
ମା।
ଗାବରୁଢା ଶିଶୁପାଳ। ଆଜ୍ଞା ଶିଶୁପାଳକୁ ଯେତେବେଳେ ଅପମାନ ହୋଇ ବିବାହରୁ ଫେରିବାକୁ ପଡିଲା, ସେତେବେଳେ ଭଗବାନ କୃଷ୍ଣ କାହାକୁ ହରଣ କରିନେଲେ? ମା ରୁକ୍ମିଣୀକୁ। ତେଣୁ ଏଠି ଆଜ୍ଞା ରୁକ୍ମିଣୀକି କାଟିଦିଅ, ପ୍ରାନ୍ତ ଅକ୍ଷର ରହିଲା ଣୀ, ମା ତାରିଣୀ।
ଓ ମା ତାରିଣୀ, ହଁ।
ଉକ୍ତ ମାଙ୍ଗଲ୍ୟ ଉତ୍ସବରେ ମା ତାରିଣୀ ପଦାର୍ପଣ କରି ଅନୁଷ୍ଠାନ ଉଦ୍ୟତକର୍ତ୍ତା ବନ୍ଧୁବର୍ଗ ମାନଙ୍କର, ଦେଖି ଆସିଥିବା ମୋର କୁନାକୁନି ଭାଇ ଭଉଣୀ ମାନଙ୍କର, ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମା ମାଉସୀ ମାନଙ୍କର ଏବଂ ଡେରଜଙ୍ଗ ଗ୍ରାମବାସୀ ମାନଙ୍କର, ଦୁଇ ଦଳ ଦଣ୍ଡପାଟିର ସମସ୍ତ ଛୋଟ ବଡ଼ କଳାକାର ମାନଙ୍କର, ଦଣ୍ଡପାଟିକୁ ସାହାଯ୍ୟ କରୁଥିବା ଉଭୟ ଦଳର ଲାଇଟ୍ ମାଇକ୍ ଅପରେଟର ବନ୍ଧୁବର୍ଗ ମାନଙ୍କର ଏବଂ ବାଦ୍ୟକାର ଏବଂ କେସିଓ ଅପରେଟର ବନ୍ଧୁବର୍ଗ ମାନଙ୍କର, ଧର୍ମ ଯୁଧିଷ୍ଠିର ସମ ବସିଥିବା ମୋର ବିଚାରପତି ମହୋଦୟ ମାନଙ୍କର, ସାରା ବିଶ୍ୱର ସାରା ରାଷ୍ଟ୍ରର ମା ତାରିଣୀ ସକଳ ରିଷ୍ଟ ଖଣ୍ଡନ କରି ସର୍ବଶିମ୍ନ କାଳେ ମଙ୍ଗଳ ବିସ୍ତାର କରନ୍ତୁ। ବୋଲ ଆନନ୍ଦ ଏକବାର ହରି ହରି ବୋଲ।
ଗୋଟିଏ ପଦରେ ପଞ୍ଚଦେବତା ଆଣନ୍ତୁ।
ଆଉ ପ୍ରଥମରେ ବନ୍ଦେ ସେ ଗଜମଉଳି, ଦ୍ୱିତୀୟରେ କନିଚୁ। ପ୍ରଥମେ ବନ୍ଦି ସେ ଗଜମଉଳି, ଦ୍ୱିତୀୟ ଶ୍ରୀଖଣ୍ଡ ଚୁଳି, ତୃତୀୟରେ ଚନ୍ଦ୍ରମୌଳିକୁ ବନ୍ଦଇ, ଚତୁର୍ଥରେ ମାତା କାଳୀ। ସେ ଅଂଶୁମାଳି ପାଦରେ ଅଳି, ପାପ ତାପ ରାଶି ଦିଅ ବଦଳି, ଆଜ ତୁମ ଚରଣେ ବଳି। ତୁମ୍ଭ ଚରଣରେ ବନ୍ଦୁଛି ଆନନ୍ଦ, ଦିଅ ପାପ ରାଶି ଜାଳିକି ଭାଇ।
ଧନ୍ୟବାଦ, ବସନ୍ତୁ। ବାଇ ଧନ ଆଣନ୍ତୁ ସରଳା।